ମଙ୍ଗୁଳାର ଭାଗ୍ୟ।
ଅରୁନ୍ଧତୀ ଆଣ୍ଟି ସେ ଚାବିକାଠି ଏଇ ରୁମ୍ରେ ନିଶ୍ଚୟ ରଖିଥିବେ, ହେଲେ କୋଉଠି ରଖିଲେ ମୁଁ ପାଉନି କାହିଁକି?
ବଡ଼ ରାଜମାତା, ଟିକେ ଶୁଣନ୍ତୁ ବଡ଼ ରାଜମାତା। ଆରେ ବାବା, ମାଲାଡ଼ି ମୁତକୁଡ଼ି ବାବା। କଥା କ'ଣ ଦାସୀ କାୟରା? ସେତେବେଳେ ଜେଜେମାଙ୍କ କକ୍ଷରେ ଆଉ ଏବେ ରାଜମାତାଙ୍କ କକ୍ଷରେ। ତୁମର ଏଠି କାମ କ'ଣ ଦାସୀ?
ମୁଁ ରୁମ୍ ସଫା କରିବାକୁ ଆସିଥିଲି ମହାରାଜ।
ମହାରାଜ ମୁଁ, କ୍ୟା ବାତ, ସାବାସ। ମତେ ଲାଗୁଥିଲା କିଛି ତ ଗଡ଼ବଡ଼ ଅଛି। ଦାସୀ କାୟରା, ରାଜମାତାଙ୍କ ରୁମରୁ ସାବୁନ ଚୋରି। ଦିଅ ଦାସୀ କାୟରା, ମତେ ସାବୁନ ଦିଅ, ଦିଅ କାୟରା ଦାସୀ, ଦିଅ
ଆରେ ରମେଶ, ତୁ ଏଇଠି?
ସାବୁନ ଦିଅ।
ମୁଁ ତୋତେ ପୁରା ଘର ଖୋଜି ସାରିଲିଣି। କାଇରା, ତୁ ବି ଏଇଠି ଅଛୁ? ଏଠି କ'ଣ କରୁଛୁ? ଚାଲ ଖାଇବ, ଚାଲ ଖାଇବ, ଥଣ୍ଡା ହେଇଯାଉଛି।
ହଁ ଆଣ୍ଟି, ଆପଣ ଯାଆନ୍ତୁ, ମୁଁ ଆସୁଛି।
ହଉ ହେଲା, ଏଇ ଆ ଖାଇବ। ହଁ।
ଅନୁରାଗ, ଚାଲ ଯିବା, ମଧୁ ଖାଇକି ଶୋଇପଡ଼ିଲାଣି।
ଠିକ ଅଛି, ଚଲ।
ନାଇଁ, ମଧୁ ଉଠିଲେ ତମକୁ ଖୋଜିବେ, ତେଣୁ ତମେ ଏଠି ରହିଯାଅ। ଅନୁରାଗ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ସେ ଯାଆନ୍ତୁ।
ମଧୁକୁ ନିଦ ଇଞ୍ଜେକ୍ସନ ଦିଆହେଇଛି, ତେଣୁ ସେ ସକାଳ ପର୍ଯ୍ୟନ୍ତ ଉଠିବେନି। ଆଉ ସକାଳ ହେଲେ ଅନୁରାଗ ମୁଁ ଆସି ଏଠି ପହଞ୍ଚି ଯାଇଥିବୁ। ଯେହେତୁ ଆମେ ଦିନସାରା ଏଠି ରହିବୁ, ଆମକୁ ରାତିରେ ରେଷ୍ଟ କରିବାକୁ ପଡ଼ିବ। ତେଣୁ ଦିନରେ ଆମେ ଏଠି ରହିବୁ ଆଉ ରାତିରେ ତମେ ଏଠି ରହିବ।
ହଁ, ଏମିତି କଲେ ଠିକ୍ ହେବ। ଦିନରେ ଆଉ ରାତିରେ ଡ୍ୟୁଟି ବାଣ୍ଟିଦେଲେ କାହାକୁ କିଛି କଷ୍ଟ ହେବ ନାହିଁ, ବରଂ ସମସ୍ତଙ୍କୁ ପ୍ରପର ରେଷ୍ଟ ମିଳିଯିବ।
ଠିକ୍ ଅଛି, ଚାଲ ଏବେ ଯିବା।
ଚଲ।
ନିଅ ଏ ସାବୁନ ଆଉ ଏ ଟଙ୍କା। କାଲି ଭିତରେ ମୋତେ ଚାବି ଦରକାର। ଆଉ ହଁ, ଚାବି ଦେବା ପାଇଁ ଫୋନ୍ କରିବନି, ମେସେଜ କରିବ।
ମୁଁ କାଲି ନିଜେ ବାହାରକୁ ଆସି ଚାବି ନେଇଯିବି। ଯାଅ ଯାଅ, ଶୀଘ୍ର ଏଠୁ ଯାଅ।
ରୁହ। ହ୍ୟାଲୋ, କିଏ ତମେ? ଏଠି କ'ଣ କରୁଛ?
ଇଏ ସୁମା ଦାସ ଅଙ୍କଲ ତାଙ୍କ ଆଡ୍ରେସ୍ ପଚାରୁଥିଲେ। ଆରେ ଭାଇ, ଠିଆ ହେଇଛ କ'ଣ ପାଇଁ? ଯାଅ, ଯାଉନ।
ଓ ହ୍ୟାଲୋ, ଶୁଣ, ଦାସ ଅଙ୍କଲଙ୍କ ଘର ଏପଟ ସାଇଡ୍, ସେପଟ ସାଇଡ଼୍ରେ କୁଆଡ଼େ ଯାଉଛ?
ତମ ମୁଣ୍ଡ ଖରାପ ହେଇଯାଇଛି ବୋଧେ ଭାଇ। ମୁଁ ତ କହିଲି ତାଙ୍କ ଘରଟା ଏପଟେ, ତମେ ସେପଟେ କୁଆଡ଼େ ଯାଉଛ? ଯାଉନ, ଯାଅ।
ଶୁଣ,
ଏବେ ପୁଣି କ'ଣ ହେଲା?
ତମେ ଏତେ ରାତିରେ ବାହାରକୁ ଆସିବା ଠିକ୍ କଥା ନୁହେଁ। ସେ ଲୋକ ଗୁଣ୍ଡା ହେଇଥାଇପାରେ।
ମୁଁ ସିଓର କାଇରା ମିଛ କହୁଛି। ଇଏ ଏତେ ରାତିରେ ଏଠିକି ଠିକଣା ପଚାରିବାକୁ ନୁହଁ, ଆଉ କୋଉ ଉଦ୍ଦେଶ୍ୟରେ ଆସିଥିଲା। କିନ୍ତୁ କି ଉଦ୍ଦେଶ୍ୟ ହେଇପାରେ? ଏ ଲୋକଟା କିଏ ଥିଲା? କାଇରା ପାଖରେ ତାର କି କାମ?
ଶୁଣ ସୁଜିତ, କାମଟା କଷ୍ଟ ଥିଲା କିନ୍ତୁ ହେଇଗଲା। ତମେ ସେ ଆନିକୁ ନେଇକି ଆମ କାମଟାକୁ ବେଶୀ କମ୍ପ୍ଲିକେଟେଡ୍ କରିଦେଉଛ। ମୁଁ ଜାଣିନି ତମ ମୁଣ୍ଡରେ ଏବେ କି ପାଗଳାମି ଚାଲିଛି। ଛାଡ଼, ତମେ ଦେଖ, ତମେ ହ୍ୟାଣ୍ଡେଲ୍ କର। ଯଦି ଆମ କାମ କିଛି ବିଗିଡ଼େ ତାହେଲେ ଦାୟୀ ହବ ତମେ। କ'ଣ ହେଲା, ତମେ ଏଯାଏ ଶୋଇନ?
ନାଇଁ, ରୁଦ୍ରଙ୍କ ସାଙ୍ଗରେ କଥା ହେଉଥିଲି ମଧୁଙ୍କ ବାବଦରେ, ତାଙ୍କୁ ଅପଡେଟ୍ ଦେଉଥିଲି। ଆଚ୍ଛା କାଇରା, ତମେ କାଲି ମୋ ସାଙ୍ଗରେ ଟିକେ ବ୍ୟାଙ୍କ ଯାଇପାରିବ? ମୋତେ କିଛି ଟଙ୍କା ୱିଡ୍ର କରିବାର ଥିଲା। ମଧୁଙ୍କ ସର୍ଜରୀ ପାଇଁ କେତେବେଳେ କେତେ ଟଙ୍କା ଦରକାର ପଡ଼ିବ।
ହଁ, ଠିକ୍ କଥା। ତମେ ଗୋଟେ କାମ କର, ତମେ ଏବେ ଯାଅ ଶୋଇପଡ଼, ଜମା ଷ୍ଟ୍ରେସ୍ ନିଅନି, ସବୁ ଠିକ୍ ହେଇଯିବ।
ମୁଁ ବି ସେଇଆ ଆଶା କରୁଛି। ଆଚ୍ଛା, ତମେ ଏତେ ରାତିରେ କାହା ସାଙ୍ଗରେ କଥାବାର୍ତ୍ତା କରୁଥିଲ?
ୟାକୁ ବି ଶାନ୍ତି ନାହିଁ, ଗୁଇନ୍ଦାଗିରି କରିବାରେ ଭାରି ସଉକାର। ମୁଁ ସୁଜିତଙ୍କ ସହିତ କଥା ହେଉଥିଲି ମଧୁଙ୍କ ସର୍ଜରୀ ବାବଦରେ। କେତେ କ'ଣ ଜିନିଷ ଦରକାର ହବ ନା, ତ ସେଇ କଥା ପଚାରୁଥିଲି।
ତମେ ଜାଣିଛ ତ ଆସନ୍ତା ସପ୍ତାହରେ ମଧୁର ସର୍ଜରୀ ହେବ?
ହଁ, ଖାଲି କିଛି ଜିନିଷ ଜାଣିବାର ଥିଲା, ସେଇ ବିଷୟରେ ପଚାରୁଥିଲି ଆଉ କ୍ଲିୟର କରୁଥିଲି। ତମେ ଏବେ ଯାଅ ଶୋଇପଡ଼, ମୋତେ ବି ବହୁତ ନିଦ ଲାଗିଲାଣି।
ହଁ Kaira, okay, good night, bye.
ସେତିକି ବେଳେ ମୋ ଲାଇଫରେ ଗୁଡ୍ ହବ ଯେତେବେଳେ ମଧୁର ସର୍ଜରୀ ହେଇଯିବ।
ମଧୁ, ମଧୁ, ଟିକେ ରହ ମା, ମୁଁ ମୋ ଝିଅ ସହିତ କଥା ହେବି। ମଧୁ।
ଆଣ୍ଟି ପ୍ଲିଜ୍, ସେ ଓଟିକି ଯାଉଛନ୍ତି, ତାଙ୍କୁ ଛାଡ଼ନ୍ତୁ।
ମାମା, ସାନମା।
ମଧୁ, ତୁ ଜମା ବ୍ୟସ୍ତ ହନା, ଆମେ ସମସ୍ତେ ଏଠି ଅଛୁ ନା, ଆମ ସମସ୍ତଙ୍କ ଆଶୀର୍ବାଦ ତୋ ସହିତ ଅଛି, ତୋର କିଛି ହବନି।
ମତେ ଭାରି ଡର ଲାଗୁଛି।
ମମ୍, ଟିକେ ରୁହନ୍ତୁ, ମୁଁ ଟିକେ ମଧୁଙ୍କ ସାଙ୍ଗରେ କଥା ହେଉଛି। ମୁଁ ତାଙ୍କୁ ଟିକେ ସାହସ ଦିଏ।
ତାଙ୍କ ସର୍ଜରୀର ଟାଇମ୍ ହେଇଗଲାଣି। ଆପଣମାନେ କେହି ତାଙ୍କ ସହିତ ଏବେ କଥା ହେଇପାରିବେନି। ତା ଛଡ଼ା ଯାହା ହବ ଭଲ ହବ, ଠିକ୍ ହବ। ମୁଁ ଅଛି ନା, ଛାଡ଼ନ୍ତୁ ତାଙ୍କୁ। ତମେ ଠିଆ ହେଇକି ଦେଖୁଛ କ'ଣ? ଚାଲ ଭିତରକୁ ନିଅ।
ମଧୁ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ପ୍ଲିଜ୍ କେହି ବି ହାତ ଲଗାନ୍ତୁନି, ନହେଲେ ଇନଫେକ୍ସନର ଚାନ୍ସେସ୍ ବହୁତ। ସର୍ଜରୀ ବହୁତ ଭଲ ଭାବରେ ହେଇଯାଇଛି। ଆପଣମାନେ ଏବେ ସମସ୍ତେ ଘରକୁ ଯାଆନ୍ତୁ। ତାଙ୍କ ମୁହଁରୁ ବ୍ୟାଣ୍ଡେଜ୍ ଖୋଲା ହେବା ପରେ ଆମେ ତାଙ୍କୁ ନେଇ ଘରକୁ ଯିବୁ। ସେ ପର୍ଯ୍ୟନ୍ତ ଆପଣମାନେ କେହି ବି ତାଙ୍କ ପାଖକୁ ଯାଇପାରିବେନି କି ତାଙ୍କ ସହିତ କେହି ବି ଦେଖା କରିପାରିବେନି, କାରଣ ଇନଫେକ୍ସନର ଚାନ୍ସ ବହୁତ ଅଛି। ଯାଅ।
ଜୀବନରେ କେବେ ହାରିବାର ନାହିଁ, କେବେ ଭାଙ୍ଗିବାର ନାହିଁ, ବିଶ୍ୱାସ କେବେ ବି ଛାଡ଼ିବାର ନାହିଁ, ଲୁହକୁ କେବେ ବି ଡରିବାର ନାହିଁ। ଆଖି ନଥାଇ ବି ଜଣେ ଦେଖିପାରେ, କିଛି ନଥାଇ ବି ଜଣେ ହସିପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ।
ଅପା, ଯାହା ହଉ ଆମ ମଧୁର ଚେହେରା ପୁରା ଆଗ ଭଳି ହେଇଗଲା।
ମଧୁ, ମଧୁ, ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ମୋ ମଧୁ ଭଲ ହେଇଗଲା।
ସବୁ କ୍ରେଡିଟ୍ ଆନିଙ୍କର।
ଅନୁରାଗ ଭାଇ ଯାହା ବି କହିଲେ ସବୁ କ୍ରେଡିଟ୍ ଆନିଙ୍କର, ଏଇଟା ମୁଁ ବି ମାନୁଛି।
ଆରେ କ୍ରେଡିଟ୍ ଦବ ତ ପ୍ଲାଷ୍ଟିକ ସର୍ଜନକୁ ଦିଅ। ଆଉ ହଁ ସୁଜିତ, ତମେ ବି ମଧୁଙ୍କ ବହୁତ ସେବା କରିଛ, ମୁଁ ତମକୁ କ୍ରେଡିଟ୍ ଦଉଛି। ସବୁ କଥାରେ ସବୁବେଳେ ଆନିକୁ କ୍ରେଡିଟ୍ ଦେବା କ'ଣ ଦରକାର?
ଓହୋ, ସେସବୁ ଛାଡ଼ିଲ, ମତେ ଆଗ କହିଲ ଆମେ ମଧୁକୁ କେବେ ଘରକୁ ନେଇପାରିବା?
ମା, ଆମେ ଆଜି ହିଁ ତାଙ୍କୁ ନେଇଯିବା।
ଦେଖୁଛ ଆମ ଜ୍ୱାଇଁ ବାବୁ କେତେ ଅସ୍ଥିର ହେଇ ପଡ଼ିଲେଣି। ତମେ ବ୍ୟସ୍ତ ହୁଅନି, ତମ ଧର୍ମ ପତ୍ନୀକୁ ଆମେ ଏବେ ଘରକୁ ନେଇକି ଯିବୁ ନା କ'ଣ ଇରା? ମୁଁ ଭାବୁଛି ଏବେ ଆମେ ଘରକୁ ଯିବା ଦରକାର, କାହିଁକି ନା ସେଠି ଆମେ ମଧୁକୁ welcome ବି ତ କରିବାର ଅଛି ଆଉ ତାଙ୍କ ରୁମ୍ ବି ସଜାଡ଼ିବାର ଅଛି। ବାହାଘର ସିନା ସରିଯାଇଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା ସେଇଟା ତ ହେଇନି ନା।
ଓ, ତମେ ମଧୁରାତି କଥା କହୁଛ? ସେଇଟା ତ ହବା ନିହାତି ଦରକାର। ମୋ ଗେହ୍ଲି ନଣନ୍ଦଙ୍କର ହନିମୁନ୍ ନାଇଟ୍, ଆଉ ସେଥିପାଇଁ I M so excited.
ତାମାନେ ଏମାନେ ଆଜି ଏ ଦି ଜଣଙ୍କର ହନିମୁନ୍ ପ୍ଲାନ୍ କରୁଛନ୍ତି। ଓ ମାଇ ଗଡ୍, ଏବେ ମୁଁ କ'ଣ କରିବି? ଅତୀତରେ ସୁଜିତ କରିଥିବା ଦୁଷ୍କର୍ମର ପ୍ରମାଣ ଦେଇ ମୁଁ ସିନା ବାହାଘରଟାକୁ ଅମାନ୍ୟ କରିଦେବି, କିନ୍ତୁ ଯଦି ମଧୁରାତି ହୁଏ ତାହେଲେ ମଧୁ ବିଚାରୀ ବର୍ବାଦ ହେଇଯିବେ। କ'ଣ କରିବି ମୁଁ?
ମୁଁ ଭାବୁଛି ଏବେ ଆମେ ଘରକୁ ଯିବା ଦରକାର, କାହିଁକି ନା ସେଠି ଆମେ ମଧୁକୁ welcome ବି ତ କରିବାର ଅଛି ଆଉ ତାଙ୍କ ରୁମ୍ ବି ସଜାଡ଼ିବାର ଅଛି। ବାହାଘର ସିନା ସରିଯାଇଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା ସେଇଟା ତ ହେଇନି ନା।
ଓ, ତମେ ମଧୁରାତି କଥା କହୁଛ? ସେଇଟା ତ ହବା ନିହାତି ଦରକାର। ମୋ ଗେହ୍ଲି ନଣନ୍ଦଙ୍କର ହନିମୁନ୍ ନାଇଟ୍।
ଇରା ଆଉ କାୟରା ମଧୁଙ୍କ ପାଇଁ ମଧୁରାତି ପ୍ରସ୍ତୁତ କରିବା ପୂର୍ବରୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ସବୁ କିଛି ସରିଯିବ।
ଏଥର ଫଗୁଣେ ବାଜିବ ଲୋ ବାଜା, ମୁଁ ଅଛି ରାଜି, ରାଜି ତୁ ହେଇଯା।
ହଁ, ଏଥର ଫଗୁଣେ ବାଜିବରେ ବାଜା, ମୁଁ ପାଉଛି ଭଲ ଭଲ ତୁ ପାଇଯା।
ସରିବନି କେବେ ଏ ଭଲ ପାଇବା, ସାଥିରେ ଯିବା ସାଥିରେ ମରିବା।
ଇଏ କ'ଣ ଆନି, ତମେ କ'ଣ କିଛି ଜାଣିପାରୁନ? ଏତେ ଆବସେଣ୍ଟ ମାଇଣ୍ଡ ହେଇକି ତମେ ରାସ୍ତାରେ ଚାଲୁଛ। ତମେ ବୁଝିପାରୁନଥିଲ କେମିତି ଯାଉଥିଲ? ସେ ଗାଡ଼ି ହେରିକା ତମକୁ ଧକ୍କା ଦେଇଥାନ୍ତା। ଯଦି ତମର କିଛି ହେଇଯାଇଥାନ୍ତା କ'ଣ ହେଇଥାନ୍ତା?
ମୁଁ ଟେନସନରେ ଭାବି ଭାବି କେତେବେଳେ ରାସ୍ତା ମଝିକୁ ଚାଲିଯାଇଛି ମୁଁ ବି ଜାଣିନି।
ଆନି, ମୁଁ ତମକୁ କିଛି ପଚାରୁଛି, ତମେ ରାସ୍ତା ଉପରକୁ କ'ଣ ପାଇଁ ଆସିଥିଲ? ଆରେ ମୁଁ ତମକୁ ହସ୍ପିଟାଲରେ ୱେଟ୍ କରିବା ପାଇଁ କହିଥିଲି।
ସରି ଅନୁରାଗ, ମୁଁ ଭାବି ଭାବି କେତେବେଳେ ରାସ୍ତା ମଝିକୁ ଚାଲିଯାଇଛି ମୁଁ ନିଜେ ବି ଜାଣିପାରିନି। I am really sorry.
କ'ଣ ଏମିତି ଭାବୁଥିଲ? ଏତେ ଚିନ୍ତା କ'ଣ ପାଇଁ? ଏବେ ତ ସବୁ ଠିକ୍ ଅଛି, ମଧୁ ଭଲ ହେଇ ଘରକୁ ଫେରୁଛି, ସବୁ କିଛି ଠିକ୍ ଅଛି, ତ ପୁଣି କ'ଣ ଚିନ୍ତା?
ଅଛି ସେମିତି କିଛି ବ୍ୟକ୍ତିଗତ କଥା,
ବ୍ୟକ୍ତିଗତ ଯଦି ଠିକ୍ ଭାବୁଛ ତାହେଲେ ମୋ ସାଙ୍ଗେ ସେୟାର କରିପାର।
ସେ ସମୟ ଆସିଲେ ମୁଁ ତମକୁ ନିଶ୍ଚୟ କହିବି ଅନୁରାଗ।
ତମ ଇଚ୍ଛା, ଯଦି ସେମିତି କିଛି ଭାବୁଥାଅ ତାହେଲେ ମୋତେ ସେୟାର କରିପାରିବ। ଆଚ୍ଛା, ତମେ ଠିକ୍ ଅଛ ତ? ତମର କିଛି ହେଇନି ତ? ମାନେ କେଉଁଠି କିଛି ଆଘାତ ଲାଗିନି ତ?
ହଁ ଅନୁରାଗ, ମୁଁ ପୁରା ଠିକ୍ ଅଛି, ତମେ ଜମା ବି ଚିନ୍ତା କରନି।
ଫିର୍ ବି ଚିନ୍ତା କେମିତି କରିବିନି? ତମେ ମୋ ସାଙ୍ଗ, ମୋ ଭଉଣୀ ପାଇଁ ହସ୍ପିଟାଲ ଆସିଥିଲ, ତମ ଦାୟିତ୍ୱ ତ ମୋର ନା। ତମ ସୁରକ୍ଷା କଥା ଚିନ୍ତା କରିବା ମୋର କର୍ତ୍ତବ୍ୟ।
ରାଧେ କୃଷ୍ଣ। ଠାକୁର ତୁମ ଦୁହିଁଙ୍କ ଯୋଡ଼ିକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ଆୟୁଷ ଦେଇଥାନ୍ତୁ। ଏ ରାଧାକୃଷ୍ଣଙ୍କ ଯୋଡ଼ି ଭଳିଆ ସାରା ଜୀବନ ରହିଥାଉ।
ମା, ଆମର ବାହାଘର ହେଇନି।
ହେଇନି ତ ହେଇଯିବ ବାବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।